ପରଜଙ୍ଗ ଅଞ୍ଚଳରେ ସାବିତ୍ରୀ ବ୍ରତ ଲାଗି ସାହିରୁ ମନ୍ଦିର ଚଳଚଞ୍ଚଳ। ଆମ ହିନ୍ଦୁ ଧର୍ମରେ ଯେପରି 12 ମାସରେ 13 ପର୍ବ ପାଳନ ହୋଇଛି, ଠିକ୍ ସେହିପରି ହିନ୍ଦୁ ସଂସ୍କୃତିରେ ନାରୀମାନଙ୍କର ବିଭିନ୍ନ ସମୟରେ ଅନେକ ଗୁଡ଼ିଏ ବ୍ରତ ଓଷା ପାଳନ ହେଉଛି। ନାରୀମାନଙ୍କର ପ୍ରତ୍ୟେକ ବ୍ରତ ଓଷାମାନଙ୍କ ମଧ୍ୟରୁ ଶ୍ରେଷ୍ଠ ବ୍ରତ ହେଉଛି ସାବିତ୍ରୀ ବ୍ରତ। ସଧବା ନାରୀମାନଙ୍କର ସାବିତ୍ରୀ ବ୍ରତ ସ୍ୱତନ୍ତ୍ର, ନିଆରା ତଥା ଶ୍ରେଷ୍ଠ ବ୍ରତ ଭାବେ ଆଜି ପର୍ଯ୍ୟନ୍ତ ପାଳନ ହୋଇଆସୁଛି। ଏହି ବ୍ରତ ଯେଉଁ ଆଦିମ କାଳରୁ ପାଳନ ହୋଇ ଆସୁଥିବା ବେଳେ ଏହା ଆଜି ପର୍ଯ୍ୟନ୍ତ ବଳବତ୍ତର ହୋଇ ରହିଛି, ରହିଥିବ। ଜ୍ୟେଷ୍ଠ ଅମାବାସ୍ୟା ତିଥିରେ ଏହି ବ୍ରତ ପାଳନ ହେଉଥିବା ବେଳେ ବ୍ରାହ୍ମଣମାନଙ୍କ ଦ୍ୱାରା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଥାଏ। ଚଳିତ ବର୍ଷ ଏହି ବ୍ରତ ସମସ୍ତ ପୁରପଲ୍ଲୀରେ ପାଳନ ହୋଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ସଧବା ନାରୀମାନେ ପ୍ରତି ଘରେ ପୂଜାର୍ଚ୍ଚନା କରିଛନ୍ତି। ନାରୀମାନେ ନୂଆ ଲୁଗା ପରିଧାନ କରି ସେଥିରେ ଧୂପ, ଦୀପ, ଫୁଲ ଓ ନାନା ପ୍ରକାରର ଫଳ ସାମଗ୍ରୀ ନେଇ ଏକାଠି ହୋଇ ଏହି କିମ୍ବା ସାହି ମନ୍ଦିରମାନଙ୍କରେ ପୂଜାର୍ଚ୍ଚନା କରିଥିବା ଦ୍ୱାରା ଦୃଶ୍ୟ ଦେଖିବାକୁ ମିଳିଥାଏ। ପତିବ୍ରତା ସଧବା ନାରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘ ନିରାମୟ ଜୀବନ କାମନା କରି ଏହି ବ୍ରତ ନିଷ୍ଠାର ସହ ପାଳନ କରିଥାନ୍ତି। ପରଜଙ୍ଗ ଗ୍ରାମରେ ପ୍ରତ୍ୟେକ ସାହି ଓ ବାଞ୍ଝେଶ୍ୱରୀ ମନ୍ଦିରରେ ନାରୀମାନେ ପୂଜା ସାମଗ୍ରୀ ନେଇ ପୂଜାର୍ଚ୍ଚନା କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ସମସ୍ତ ପୂଜାସ୍ଥଳରେ ପୂଜକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ, ଯାହାଫଳରେ ସମସ୍ତ ପୂଜାସ୍ଥଳ ସ୍ୱତନ୍ତ୍ର ଆଧ୍ୟାତ୍ମିକ ଓ ମାହୋଲ ପରିବେଶ ସୃଷ୍ଟି ହୋଇଥିଲା। ଅଞ୍ଚଳର ବିଭିନ୍ନ ଧାର୍ମିକ ପୀଠମାନଙ୍କରେ ନାରୀମାନେ ପୂଜାର୍ଚ୍ଚନା କରିବା ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ପରଜଙ୍ଗ ବାଞ୍ଝେଶ୍ୱର ମନ୍ଦିରରେ ଏହି ବ୍ରତ ପାଳନ ଲାଗି ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିର ପରିଚାଳନା କମିଟିର ସଦସ୍ୟ ଶ୍ରୀକାନ୍ତ ଦଳବେହେରା, ସୁବ୍ରତ ଦଳବେହେରା, ମଦନ ସାମଲ, ପ୍ରବୀଣ ରାଉତ, ପନ୍ଥେଇ ବିଶ୍ୱାଳ, ସୁନୀଲ ଗଡ଼ନାୟକ, ଭବାନୀ ଶଙ୍କର ଦଳବେହେରା, ସଞ୍ଜିତ ସାମଲ ଓ ଅନ୍ୟ ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼କୁ ନିୟନ୍ତ୍ରଣ ରଖାଯାଇଥିଲା। ସେହିପରି ପରଜଙ୍ଗ ପଞ୍ଚାୟତ ଅଧୀନସ୍ଥ ଡିହଡୋଳ ଖଣ୍ଡୁଆଳ ମୁଣ୍ଡା ଗ୍ରାମ ମନ୍ଦିରରେ ପୂଜାର୍ଚ୍ଚନା ସମୟରେ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଜହ୍ନାପଡ଼ା ଗ୍ରାମର ରାଧାମାଧବ ମନ୍ଦିରରେ ସାବିତ୍ରୀ ବ୍ରତ ପାଳନ କରିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।